ପଖାଲ ମୁଠେ, ପଖାଲ ମୁଠେ ଆନ ଖାଏ ମା, ପେଟ ଯିବା ତ ପୁରୀ ରେ ବାବୁର ମା, ଚିଟକି ଦେ ପାତଲ ଘଟା ବରି ରେ ବାବୁର ମା, ଚିଟକି ଦେ ପାତଲ ଘଟା ବରି। ଥିରି କାଞ୍ଜି ଯାହା ରଖିଛୁ ଦେତେ ଲାମୁଲ କରି ରେ ବାବୁର ମା, ପଖାଲ ମୁଠେ ଆନ ଝଟ କରି, ପଖାଲ ମୁଠେ ଆନ ଝଟ କରି। ଆର୍ ହେଡ଼ୁଆ ହେଇତା ବୋଲେ ଟିକେ ଗହକି ଲାଗ୍ସି ଆଜ୍ଞା, ମହକି ଯାଉଥିବା।
ରାଇଟ୍।
ଚୁଟକୁ ଚୁଟା ହେଣୁଆ ସାଙ୍ଗେ ନୁନ ମିର୍ଚା ଝୁରି, ଆରେ ଚୁଟକୁ ଚୁଟା ହେଣୁଆ ସାଙ୍ଗେ ନୁନ ମିର୍ଚା ଝୁରି, ମହକି ଯାଉଥିବା ଚଟନି ପତର ପରଝି ଦେଇଥା ଗୁରି। ଆରେ ମହକି ଯାଉଥିବା ଚଟନି ପତର ପରଝି ଦେଇଥା ଗୁରି, କବାର ବୁତା ନୁ ଆଇଲେ ଫିରି। ଖରା ମାସେ ଯଦି କବାର ବୁତାର ଯାଇଥିବେ ଆର୍ ପଖାଲ ମୁଠେ ହେଇଗଲା, ଆର୍ ନାଇଁ କହନ। କବାର ବୁତା ନୁ ଆଇଲେ ଫିରି, ବାଡ଼ି ଦେଇଥିବୁ ଖୁରି ରେ ବାବୁର ମା, ପଖାଲ ମୁଠେ ଆ ଝଟ କରି ରେ ବାବୁର ମା, ପଖାଲ ମୁଠେ ଆ ଝଟ କରି। ପଖାଲ ମୁଠେ ଖାଇଦେଲେ ନାଇଁ ମାରେ ତ ଝାଉ, ପଖାଲ ମୁଠେ ଖାଇଦେଲେ ନାଇଁ ମାରେ ତ ଝାଉ, ଦିକେ ହିତ ବାସି ଥିର ଅଛେ କେତେ ତାର ଭାଉ, ଦିକେ ହିତ ବାସି ଥିର କେତେ ଅଛେ ତାର ଭାଉ। ଧନୀ ଗରିବ ଶଙ୍କର ଚାହନା, ଆରେ ଧନୀ ଗରିବ ଶଙ୍କର ଚାହନା, ମନ ଯାଏସି ଭରି ରେ ବାବୁର ମା, ପଖାଲ ମୁଠେ ଆ ଝଟ କରି।
ଆରେ ବାହ!
ପଖାଲ ମୁଠେ ଆ ଝଟ କରି, ଚିଟକି ଦେ ପାତଲ ଘଟା ବରି।
ବାह ବାହ ବାହ! ଓଡ଼ିଆ ଅସ୍ମିତାର ପରିଚୟ ପଖାଳ। ଆମ ମହାପ୍ରଭୁ ଖାଦ୍ୟପ୍ରିୟ, ତେଣୁ ମହାପ୍ରସାଦ ବି ପଖାଳ, ଆମ ଖାଦ୍ୟର ପୋଷଣ ବି ପଖାଳ। ଆଜି ବଲାଙ୍ଗୀରଠୁ ବିଶ୍ୱ ସବୁଠି ପାଳନ ହେଉଛି ପଖାଳ ଦିବସ। ଏ କ୍ରମରେ ବଲାଙ୍ଗୀରରେ ବି ନିଆରା ଢଙ୍ଗରେ ଜାଗା ଜାଗାରେ ଭିନେ ଭିନେ ଉପାୟରେ ପଖାଳ ଦିବସ ଆୟୋଜିତ ହେଉଛି। ଦେଖୁନାହାନ୍ତି, 9 ତିଅଣ 6 ଭଜା ସାଙ୍ଗରେ ପଖାଳ କଂସା, ତା ସାଙ୍ଗକୁ ପାଗ ପାଇଁ ଟମାଟୋ ଭେଣ୍ଡି ସାଙ୍ଗରେ ଲୁଣ ମରିଚ, ବାସ୍ ପାଟିକୁ ସୁଆଦିଆ, ଦେହ ପାଇଁ ହିତକର। ପୁରା ଏ ପ୍ରକ୍ରିୟାକୁ ଯେଉଁ ଆୟୋଜନ କରିଛନ୍ତି, ଯେଉଁଠି ୱେଷ୍ଟର୍ଣ୍ଣ ଡିସ୍ ମିଳେ, ଆଜି କିନ୍ତୁ ୱେଷ୍ଟର୍ଣ୍ଣ ଡିସ୍ ନାହିଁ, ଆଜି ଦେଶୀ ଡିସ୍ ପଖାଳ। ପଖାଳ ଦିବସରେ ରେଷ୍ଟୁରାଣ୍ଟର ମାହୋଲ ପୁରା ଟିକେ ଭିନ୍ନ ଲାଗୁଛି।
ସମସ୍ତଙ୍କୁ ନମସ୍କାର। ଆମ ରେଷ୍ଟୁରାଣ୍ଟରେ ସବୁଦିନ ତ ସବୁ ପ୍ରକାର ଡିସ୍ ମରା ହୁଏ। ଆଜି କିନ୍ତୁ ପଖାଳ ଦିବସ ପାଇଁ ଗୋଟେ ସ୍ପେଶିଆଲ ଡିସ୍ ପଖାଳ, ଆମର ଓଡ଼ିଶାର ଯେଉଁ ସମସ୍ତଙ୍କର ପ୍ରିୟ ପଖାଳ ସହିତ 6 ତୁଅଣ 9 ଭଜା କରାହେଇଛି। ଆଜି ପଖାଳ ଦିବସ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ନମସ୍କାର।
ଦେଖନ୍ତୁ, ଆମ ସହିତ ଦୁଇ ଜଣ କବି ଅଛନ୍ତି। କବିଙ୍କର କବିତାର ଛୁଙ୍କରେ ପଖାଳର ସ୍ୱାଦ ଟିକେ ଡବଲ ହେଇଯାଏ। କବି ଅର୍ଜୁନ ସାହୁ ଅଛନ୍ତି ଏବଂ କବି ବୀରେନ୍ଦ୍ର ପାଣ୍ଡେ ଅଛନ୍ତି। ଏମାନଙ୍କ ଭାଷା ସହିତର ପଖାଳର ମଜା ନେବା। ପ୍ରଥମେ ଅର୍ଜୁନ। ଅର୍ଜୁନ, କୁହ ଯେ ତମେ ସତରେ ସବୁଦିନ ପଖାଳ ଖାଅ ନା ଆଜି ଷ୍ଟାଇଲ୍ ମାରିକି ପଖାଳ ଖାଉଛ?
ଆମେ ଜନ୍ମ ହେଲା ଦିନୁ ଆମର ବୁଆ ମା ଆମକୁ ବାସି ପଖାଲ ଖୁଏଇଛନ୍। ବାସି ପଖାଲ ଖାଇକରା ହିଁ ପାଠ ପଢ଼ି ଯାଉଥିନୁ। ଆର୍ ବାସି ପଖାଲ ଯେନ୍ ମହକଟା ଅଛେ, ବରି ଚୁରା ହେଇଥିବା, ଝିମୋ ଝୁରି ହେଇଥିବା, ଶାଗ ଟିକେ ଭଜା ହେଇଥିବା, ତାର ଗୋଟେ ଅଲଗା ଭାବ।
ଆଜି କ'ଣ ସବୁ ପାଗ ହେଇଛି?
ଆଜି ଏଇଟା ଝୁରି ହେଇଛେ, ଇଆଡ଼େ ଉଇଲ୍ ପାତଲଘଟା ଚିଟକା, ଆଲୁ ଭଜା, ବରି ଭଜା, ଶାଗ ଭର୍ତ୍ତା, ପୁରା ଆମର ସେ ମା ଯେନ୍ଟା ବାଢ଼ିକିନା ଦଉଥିଲା ଛୁଆ ବେଲେ, ସେଟା ହିଁ ସୁର ପଡ଼ିଗଲା ଆଜକା।
ବାଇଗଣ ଭର୍ତ୍ତା। ତ ମୁଁ କହୁଛି, ପଖାଳର ଟେଷ୍ଟ ନେଇକି ଆପଣ କବିତାରେ କୁହନ୍ତୁ। ଏ ପଖାଳର ସ୍ମୃତି ଆଉ ଅନୁଭୂତି।
ଆଜ୍ଞା, ଏବେ ମୋର ବୁପୁରି ଆଇଲା ଦିନ ଯେନ୍ତା ମତେ ବାଢ଼ିକିନା ଦେସି, ସେ ଉପରେ ଯେନ୍ଟା ସୁର କରିକିନା।
ବୁପୁରି ମାନେ ସ୍ତ୍ରୀ?
ହଁ।
ରାଇଟ୍।
ଆରେ ପଖାଲ ମୁଠେ, ପଖାଲ ମୁଠେ ଆନ ଖାଏ ମା, ପେଟ ଯିବା ତ ପୁରୀ ରେ ବାବୁର ମା, ଚିଟକି ଦେ ପାତଲ ଘଟା ବରି ରେ ବାବୁର ମା, ଚିଟକି ଦେ ପାତଲ ଘଟା ବରି। ଥିରି କାଞ୍ଜି ଯାହା ରଖିଛୁ ଦେତେ ଲାମୁଲ କରି ରେ ବାବୁର ମା, ପଖାଲ ମୁଠେ ଆନ ଝଟ କରି, ପଖାଲ ମୁଠେ ଆନ ଝଟ କରି। ଆର୍ ହେଡ଼ୁଆ ହେଇତା ବୋଲେ ଟିକେ ଗହକି ଲାଗ୍ସି ଆଜ୍ଞା, ମହକି ଯାଉଥିବା।
ରାଇଟ୍।
ଚୁଟକୁ ଚୁଟା ହେଣୁଆ ସାଙ୍ଗେ ନୁନ ମିର୍ଚା ଝୁରି, ଆରେ ଚୁଟକୁ ଚୁଟା ହେଣୁଆ ସାଙ୍ଗେ ନୁନ ମିର୍ଚା ଝୁରି, ମହକି ଯାଉଥିବା ଚଟନି ପତର ପରଝି ଦେଇଥା ଗୁରି। ଆରେ ମହକି ଯାଉଥିବା ଚଟନି ପତର ପରଝି ଦେଇଥା ଗୁରି, କବାର ବୁତା ନୁ ଆଇଲେ ଫିରି। ଖରା ମାସେ ଯଦି କବାର ବୁତାର ଯାଇଥିବେ ଆର୍ ପଖାଲ ମୁଠେ ହେଇଗଲା, ଆର୍ ନାଇଁ କହନ। କବାର ବୁତା ନୁ ଆଇଲେ ଫିରି, ବାଡ଼ି ଦେଇଥିବୁ ଖୁରି ରେ ବାବୁର ମା, ପଖାଲ ମୁଠେ ଆ ଝଟ କରି।
ରେ ବାବୁର ମା, ପଖାଲ ମୁଠେ ଆଝଟ କରି। ପଖାଲ ମୁଠେ ଖାଇଦେଲେ ନାଇଁ ମାରେ ତ ଝାଉ, ପଖାଲ ମୁଠେ ଖାଇଦେଲେ ନାଇଁ ମାରେ ତ ଝାଉ। ଦିକେ ହିତ ବାସି ଥିର ଅଛେ କେତେ ତାର ଭାଉ, ଦିକେ ହିତ ବାସି ଥିର କେତେ ଅଛେ ତାର ଭାଉ। ଧନୀ ଗରିବ ସମକର ଚାହନା, ଆରେ ଧନୀ ଗରିବ ସମକର ଚାହନା, ମନ ଯାଏସି ଭରି ରେ ବାବୁର ମା, ପଖାଲ ମୁଠେ ଆଝଟ କରି।
ବାରେ ବାह!
ପଖାଲ ମୁଠେ ଆଝଟ କରି, ଚିଟକି ଦେ ପାତଲ ଘଟା ବରି।
ବାହ ବାହ ବାହ! ପଖାଲ ମୁଠେ ଆନ୍ ଝଟ କରି,
ଚିଟକି ଦେ ପାତଲ ଘଟା ବରି।
ଚିଟକି ଦେ ପାତଲ ଘଣ୍ଟା ବରି। ପାତଲ ଘଣ୍ଟା ସାଙ୍ଗେ ନୁନ ମିର୍ଚା ଖାଇଦେଲେ ଲାଗ୍ସି ପରେ ପରଛା ନାଇଁ। କବି ବୀରେନ୍ଦ୍ର ପାଣ୍ଡେ, ବୀରେନ୍ଦ୍ର ବାବୁ, ଆପଣ ବି ତ ସବୁଦିନ ପଖାଲ ଖାଉଥିବେ।
ଆଜ୍ଞା।
ଆଜିର ପଖାଲର କେନ୍ତା ପଖାଲ ଦିବସ ହେଇଛେ, ଦର୍ଶକମାନକେ କାଣା କହିବେ? ଆର୍ କବିତାର ପଦେ, ମାନେ ଆପଣ କବିତାରେ କେମିତି ଆପଣ ପଖାଳକୁ ଶବ୍ଦର ଗଜରାରେ ଗୁନ୍ଥିଛନ୍ତି?
ଆଜ୍ଞା, ରେଷ୍ଟୁରାଣ୍ଟର ପଖାଲ ଆଉ ଗାଁ ଗହଳିର ପଖାଲ ଗୋଟେ ନିଆରା ଅନୁଭୂତି ଦେସି। ଯେତେବେଲେ ମୋର ଅଜା କହୁଥିଲା, ସମୟା ଥିଲା ଯେତେବେଲେ ମହିପାଲ ଧାନ କରୁଥିଲେ ମୋର ଅଜା ମାନେ, ସେତେବେଲର ପଖାଲ ଆଜ୍ଞା, ସେତେବେଲର ପଖାଲ ଖିଆର ସ୍ୱାଦ ଗୋଟେ ଅଲଗ ଥିଲା।
ମହିପାଲ ଧାନ।
ଖେତ ବାହାଲେ ହଲ ଧରିକିରି ପଲେଇ ଯେତେବେଲେ ଜୁତ ବାହା ଚାଲୁଥିବା, ହଲିଆ ଗୀତ ବି ପଦେ ପଦେ ଚାଲୁଥିବା, ଯେତେବେଲେ ବାସି ପଖାଲ ସାଙ୍ଗେ ଗୋଟେ ସୁରତା ଲାଗୁଥିଲା। କବିତାଟେ ପରସିମି। ସକାଳ ଧର୍ମ ମନଟା ମୋର ଲାଗୁଥିଲା କେତେଟେ ସରସ, ସକାଳ ଧର୍ମ ମନଟା ମୋର ଲାଗୁଥିଲା କେତେଟେ ସରସ। 20 ମାର୍ଚ୍ଚ ଆଇଛେ ପରେ ବାସି ପଖାଲ ଦିବସ, 20 ମାର୍ଚ୍ଚ ଆଇଛେ ପରେ ବାସି ପଖାଲ ଦିବସ।
ବାহ!
ନୁନ ମିର୍ଚା ପାତଲ ଘଣ୍ଟା ସାଙ୍ଗେ ହେଣୁଆ ଚିଟକା ସୁଖା ଝୁରି, ନୁନ ମିର୍ଚା ବାସି ପଖାଲ ସାଙ୍ଗେ ହେଣୁଆ ଚିଟକା ସୁଖା ଝୁରି। ମୁନୁଷ ବପୁ ପୁରସି ବାସି ଥିର ଖାଇଲେ ଖାଉଥିଲେ ଖୁରି ଖୁରି, ମୁନୁଷ ବପୁ ପୁରସି ବାସି ଥିର ଖାଉଥିଲେ।
ଖାଉଥିଲେ ଖୁରି ଖୁରି, ଖାଉଥିଲେ ଖୁରି
ଖୁରି। ଗୋଟେ ସ୍ୱାଦିଆ ଲାଗ୍ସି ଯେତେବେଳେ ଖୁରି ଖୁରି ଖାଉସୁଁ। ବଡ଼ି ଚୁରାର ସାଙ୍ଗେ କୁନ୍ଦୁରୁ ଭଜା, ବଡ଼ି ଚୁଡ଼ାର ସାଙ୍ଗେ କୁନ୍ଦୁରୁ ଭଜା, ଶାଗ ଆରୁ ଆଲୁ ଭର୍ତ୍ତା। ବଡ଼ି ଚୁଡ଼ାର ସାଙ୍ଗେ କୁନ୍ଦୁରୁ ଭଜା, ଶାଗ ଆରୁ ଆଲୁ ଭର୍ତ୍ତା। ଦୁନିଆ ସାରା ନାଁ କରିଛେ ବାସିର ପରେ ବନେ ଚର୍ଚ୍ଚା, ଦୁନିଆ ସାରା ନାଁ କରିଛେ ବାସିର ପରେ ବନେ ଚର୍ଚ୍ଚା। ପଖାଲ ଭାତ ଉଇଲ ଗୁଟେ ହେଲେ ଲାଗ୍ସି କେତେଟେ ମଜା, ପଖାଲ ଭାତେ ଉଇଲ ଗୁଟେ ହେଲେ ଲାଗ୍ସି କେତେଟେ ମଜା। ହଲପନ୍ଦା ବେଲେ ମୋର୍ ଅଜା ଖାଉଥିଲା, କହୁଥିଲା ବଜେଇ ବଜେଇ ସବୁ ଗାଁକେ ଅଜା କହୁଥିଲା, ସବୁ ଗାଁତି ଅଜା। ପଖାଲ ଭାତ ଖାଉଛୁ ବୋଲି ଲାଗୁଛି କେତେଟେ ମଜା, ଆଜ ପଖାଲ ଭାତ ଖାଉଛୁ ବୋଲି ଲାଗୁଛେ କେତେଟେ ମଜା। ଲୋଟସ୍ ଆଜ୍ଞା ସାଙ୍ଗେ ଅର୍ଜୁନ ଆଜ୍ଞା ବି ଅଛନ୍, ମୋର ପଛାଡ଼େ ବି ଅଛନ୍ ସୋମ ଦଦା, ମୋର ପଛେ ବି ଅଛନ୍ ସୋମ ଦଦା।
ବାହ, ଗ୍ରେଟ୍!
ମଦର ରେଷ୍ଟୁରାଣ୍ଟକେ ଆସିଛୁ ଆମେ ଖାଇବାର୍ ଲାଗି ପଖାଲ ବାସି, ମଦର ରେଷ୍ଟୁରାଣ୍ଟକେ ଆଇଛୁ ଆମେ ଖାଇବାର୍ ଲାଗି ପଖାଲ ବାସି। ସିଭିଲ କୋର୍ଟ ପାଛେ ଅଛେ ଆଜ୍ଞା ହୋଟେଲ ଆମର SJ residency, hotel ଆମର SJ residency.
ବାହ! ଏଇଟା ହେଲା ପଖାଳକୁ ନେଇକି କବିଙ୍କର କବିତା। ଶବ୍ଦର ଗଜରାରେ ପଖାଳର ସ୍ୱାଦକୁ ଗୁନ୍ଥିଛନ୍ତି କବି ଅର୍ଜୁନ ଏବଂ ବୀରେନ୍ଦ୍ର ପାଣ୍ଡେ। ସତରେ ପଖାଳ ଆମ ପାଇଁ ତ ପୋଷଣ, ଆମ ପାଇଁ ମହାପ୍ରସାଦ, ଓଡ଼ିଆର ଅସ୍ମିତାର ପରିଚୟ, ସତ କହିବାକୁ ଗଲେ ଆମର ପରିଚୟ। ଆଜି ବଲାଙ୍ଗୀରରୁ ବିଶ୍ୱ ସବୁଠି ପାଳିତ ହେଉଛି ପଖାଳ ଦିବସ। ତେଣୁ ଏଇ କ୍ରମରେ ଆମେ ତ କହିବୁ, ଦିନ ହେଉ କି ସଞ୍ଜ, ଦିନ ହେଉ କି ସକାଳ, 12 ମାସରେ ଖା କୁଟୁଥୁମା ବାସି ପଖାଳ।
କୁଟୁଥୁମା ବାସି ପଖାଳ।
ଜୟ ପଖାଳ।
ଜୟ ପଖାଳ।
ବଲାଙ୍ଗୀରରୁ ଘଟେଶ୍ୱର, କ୍ୟାମେରା ପର୍ସନ ପ୍ରତାପ ଓ ଆଶିଷଙ୍କ ସହିତ ମନୋରଞ୍ଜନ, OTV। ଫିର ଚାલો।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.